Hello guys, good morning. ଆଉ ଏଇଟା ଗୁରୁବାର। ଆଜି ସକାଳୁ ସବୁ ଏଇଟା ଗଧା ପଧା କରିକିନା ମୁଇଁ ପୂଜା ପୂଜି ସବୁ ସରେଇ ଦେଲି ନା। ଏଇଟା ମୁଇଁ ଖାଲି ଫ୍ରୁଟ୍ସ ଭୋଗ ଲଗେଇ ଦେଇଛେଁ। ତ ଏବେ ମୁଇଁ ଯାଇକିନା ନାଇଁ ସେକେନୁ ଖିରି ଆରି କାଣା ପିଠା ଟିକେ କରିକିନା ଭୋଗ ଲଗେଇଦେବି। ତାପରେ ଖିଚଡ଼ି ଭାତ କରବି। ତ ଏଇଟା ମୁଇଁ ଆଜି ଚାଉଳର ଖିରି କଲେ ତ ବହୁତ ଟାଇମ୍ ଲାଗ୍ସି। ତ ମୁଇଁ ମୁଗଫୁଲି ଆର୍ ଚୁଡ଼ାକେ ଭାଜିକିନା ଘିନେ ତାକେ ଗ୍ରାଇଣ୍ଡିଙ୍ଗ କରବି ଆର୍ ଖିରି ବନେଇବି। ତ ମୁଇଁ ଏଇଟା ଖିରି ବି ବନେଇଥିଲି, ବାକି ମୋର୍ ଭିଡ଼ିଓ କେନ୍ତା କିନା ଡିଲେଟ୍ ହେଇଗଲା କି ସୁଟିଂ ନାଇଁ ହେଇପାରିଲା, ମୁଇଁ ଜାନି ନାଇଁ ପାରିଲି। ତ ନାଇଁ ତ ମୁଇଁ ପୁରା ଫୁଲ୍ ରେସିପି ଦେଖେଇଥିତି। ତ ଏଇଟା ମୁଇଁ ଏବେ ଘି ପକେଇଦେଲି। ଘିନେ ବାଦାମ ଆଉ ଚୁଡ଼ାକେ ଭାଜିଦେବି ଆର୍ ତାକେ ଥଣ୍ଡା କରିକିନା ଗ୍ରାଇଣ୍ଡିଙ୍ଗ କରିକିନା ତାପରେ କ୍ଷୀର ପକେଇକିନା, ଗୁଡ଼ ହଉ କି ଯାହା ବି ହଉ ପକେଇ ଦେଇକିନା, ଅମୁଲ ଟିକେ ପକେଇ ଦେଇକିନା ତାକେ ଇଏ କରିଦେଲେ ଜଲ୍ଦି ହେଇଯିବା। ମାନେ ଚୁଡ଼ା ଗୁରସ୍ ଖାଇଲା ପରେ ତ ନେଇ ଲାଗେ ଯେ ଟିକେ ହେନ୍ତା ଚଲ୍ବା। ଆରି ବାକି ଚାଉଳ ଖିରି ହେଲେ ତାକେ ଆଉ ଥରେ ଟିକେ ପରା ଖିରିକେ ସେ ବଡ଼ କୁକର୍ ମନ୍ତି ବି ନେଇ ହୁଏ। ତ ତାକେ ଏଇଟା ଗୋଟେ ମୁଇଁ ଦେଖିଥିଲି ଜଣଙ୍କର୍ ଘରେ, ତ ମୋକେ ଭଲ୍ ଲାଗିଥିଲା। ତ ମୁଇଁ ଭାବଲି ଆଜି କରିଦେସି ନା, ଚୁଡ଼ା ବି ତ ହେନ୍ତା ଚାଉଲ୍ ସାଙ୍ଗେ ସମାନ ନା ବୋଲିକିନା। ତ ମୁଇଁ ଏଟାକେ ପୁରା ଲାଲ୍ କିନା ଭାଜି ଦେଇକିନା ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଥଣ୍ଡା ହେଲା ପରେ। ଆଉ ଯେନ୍ଟା ମାନେ ସବୁ ସୁଟିଂ କରିଥିଲି, ସେଟା ମାନେ ତ ସବୁ ଡିଲେଟ୍ ହେଇଯାଇଥିଲା। ତ ଆଜି ଗୁରୁବାର ଆରି ଜଲ୍ଦି ମାନେ ବାବୁ ନେଇ ଉଠୁ ଉଠୁ ମୁଇଁ ତାକେ ଫାଷ୍ଟ ସବୁ ପୂଜା ପୂଜିର କାମ ସରେଇ ଦେଇଥିସି ନା। ତ ଏଇଟା ବି ସରିଗଲେ ବି ନେଇକେଁ ତାପରେ ବାଥରୁମ୍ ଫାଥରୁମ୍ ଗଲେ ଆଉ ଥରେ ଡ୍ରେସ୍ ଚେଞ୍ଜ କରିକିନା ସବୁ ପୂଜା କରବାକେ ପଡ଼ବା। ତ ହେଥିର୍ ଲାଗି ଫାଷ୍ଟ ବନେଇ ବୁନା ଦେସି, ଭଗବାନକେ ଭୋଗ ଲଗେଇଦେବି। ଆର୍ ତାପରେ ନେଇକେ ଲଞ୍ଚ ନେଇକେ ଭଗବାନର ଲାଗି ଖିଚଡ଼ି ବନାବି। ଆର୍ ଖିଚଡ଼ି ବନେଇକିନା ନେଇକେ ମୁଇଁ ତାପରେ ପୂଜା କରବି। ତ ଏଇଟା ମୁଇଁ ଭୋଗ ଭୁଗା ଲଗେଇଦେଲି ନା, ପୂଜା ବି ସରେଇଦେଲି ନା। ଆର୍ ଡ୍ରେସ୍ ଫ୍ରେସ୍ ପାଲ୍ଟା ପୁଲ୍ଟି କରିକିନା ଚୁଟି ବି ଆଜି ମୁଡ଼୍ ଧୋଇଥିଲି। ତ ମୁଡ଼୍ ଧୋଇଥିଲେ ତ ଆର୍ ଥଣ୍ଡା ବି ଯେନ୍ତା ଲାଗୁଛେ, ପୁରା ମୁଡ଼୍ ଦୁଖା ବାହାରି ଯାଏସି ଓଦା ନାଇଁ ଶୁଖାଲେ। ତ ତାକେ ଛତ୍କେ ଟିକେ ଗଲି, ବସଲି ଖରାନେ, ବାଲ୍ ଫାଲ୍ ଶୁଖାଲି। ଆଉ ଏଇଟା ଏବେ ଆସିଗଲି ନା, ମୋର କିଚେନ୍ରେ ସବୁ କଲାଟା ମାନେ ପୁରା ଅବସ୍ଥା ହେଇଯାଇଥିଲା। ଆଉ ଆଜି ଦୁଇଥର ପୁରା ଚା ପିଇଲି ନା, ତ କପ୍ କୁପା ମାନେ ହେଇଯାଇଥିଲା। ତ ମୁଇଁ ଏଇଟା ଫାଷ୍ଟ ଏଇ ଖିରି ପିଠା ଯେନ୍ ଦିନ କରବ ବେଲେ ପୁରା ସେ ସେଲ୍ଫ ଲଟ୍ ଲଟ୍ ହେଇଯାଇସି, ତ ତାକେ ପୋଛା ପୋଛି କରିଦେସି ଆଉ ଜଷ୍ଟ କପ୍ ପ୍ଲେଟ୍ ମାନକେ ଟିକେ ଧୁଆ ଧୁଇ କରିଦେସି। ଆରି ଜଲ୍ଦି ଉଠଲା ଦିନ ତ ନିକେ ପୁରା ନିଦ ନିଦ ଲାଗୁଥିସି ନା, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିସି। ତ କିଛି କାମ କରବା ଲାଗି ବି ଇଚ୍ଛା ନାଇଁ ଲାଗୁଥାଏ ନା। ମାତର୍ ନେଇ କଲେ ବି ଇଟା ହେନ୍ତା ପଡ଼ିଥିବା, ଆର୍ ପଡ଼ିଥିଲେ ବି ବେଶୀ ହେଇଗଲା ପରେ ଇଏ ଲାଗ୍ସି। ତ ତାକେ ଆଜି କପ୍ ପ୍ଲେଟ୍ ସେଲ୍ଫ ନେଇ ଛୁଏଁ ଦିଆ ନା, ମୀରାକେ ସେ ବାହାରଟା ମାନେ ମାଜବା ନା। ତ ମୁଇଁ ଯେତେ କପ୍ ପ୍ଲେଟ୍ ଥିଲାଟା ମନକେ ସବୁ ଧୁଆ ଧୁଇ କରିଦଉଛେ ଏଇଟା। ଆରି ଫାଷ୍ଟ ଗଦେଇ ଗୁଦା ଦେଇକିନା ସଫା ସୁତରା କରିଦେବି। ଆଉ ତାପରେ ନେଇ ସେ କେନୁ ଖିଚଡ଼ି ବି ରାନ୍ଧିଦେଲି ନା, ଖିଚଡ଼ି ରାନ୍ଧିକିନା ବି ଭୋଗ ଲଗେଇଦେଲି ନା। ଆରି ଏଇଟା ଏବେ ଇଆଡ଼େ ଲିତା ଲୁତି କଲେ ନେଇକେ ତାପରେ ରାତିରେ ବିରି ବଟା ବୁଟି କରିକିନା, ବିରି ବାଟିଲାଟା ଥିଲା ନା, ତ ମୁଇଁ କ୍ରିସ୍ର ଲାଗି ଚକୁଳି ବନେଇଦେବି। ତ ଚକୁଳି ବନେଇଦେବି ବେଲେ ଆଉ ଥରେ ଛୁଆଁ ଛୁଇଁ ହେବା ବୋଲିକିନା ହେଥିର୍ ଲାଗି ମୁଇଁ ଆଗ ଖିଚଡ଼ି ବନେଇକିନା ପୂଜା କରିଦେଲି। ନି ହେଲେ ଭାବୁଥିଲି ଯେ ସବୁ କାମ ସରାଲେ କରବି ଆରି ଭୋଗ ଲଗେଇଦେବି ବୋଲିକିନା। ତ ନେଇ ଆର୍ ହେଥିର୍ ଲାଗି ଜଲ୍ଦି କରିଦେଲି ନା। ତାପରେ ଚକୁଲି ପିଠଉ ପୁଠା ସବୁ ମାନେ ଛୁଇଁଲାଟା, ତାପରେ କେନ୍ ତେଲ୍ ନେ ବନେଇଛେ, କାଣା କରିଛେ, ହେଥିର୍ ଲାଗି ଭଗବାନର କାମ ଆଗ ସରେଇ ଦେସି, ତାପରେ ଯାହା କରବି ବେଲି। ଆର୍ ଇଟା ଏବେ ମଜା ମଜି କପ୍ ପ୍ଲେଟ୍ ମାନେ ବି କରିଦଉଛେ। ତ କପ୍ କୁପା ବେଶୀ ଗଦେଇ ହେଇଥିଲେ ବି ଭଲ୍ ନାଇଁ ଲାଗେ। ଆର୍ ମୋକେ କେନ୍ତା ଯେ କପ୍ ନେଇକେ ବାକି କିଏ ଧୋଇଲେ ଭଲ୍ ନାଇଁ ଲାଗେ, ମୁଇଁ ନିଜେ ଧୋଇଲେ ଏକା ଭଲ୍ ଲାଗ୍ସି। ଆର୍ ମୋକେ କିଏ ଧୋଇକିନା ରଖିଥିଲେ ବି ମୁଇଁ ଆଉ ଥରେ ତାକେ ଆନିକିନା ଧୋଇସି ଏକା। ତ ହେଥିର୍ ଲାଗି ତାର୍ ବଦଲା କେଁ କାଢ଼ିଦେବି ଆର୍ ମୁଇଁ ନିଜେ ଏକା ଧୋଇ ପକାସି ବୋଲିକିନା ମୁଇଁ କପ୍ ଆର୍ ଗ୍ଲାସ୍କେ କେବେ ବି କାହାକେ ଧୋଇବା ଲାଗି ନାଇଁ ଦିଏ। ଆର୍ ମୋର୍ ଏଟା ୱିକନେସ୍ ବି କି କାଣା ବି, ମୋକେ ଯେତେ ଯିଏ ହୁରଲେ ବି ମୁଇଁ ଧୋଇସି ଏକା। ତ ମୋକେ ବି କହେସନ୍, କେତେ ପାଣି ହାତ ହଉଥିସୁ, ଆରେ ତୋକେ ବି ମାନେ ତୋର୍ ଦେହ ବି ଭଲ୍ ନାଇଁ ନା, ବେଶୀ ଘାଣ୍ଟି ନାଇଁ ହ ବୋଲିକିନା। ବାକି ମୋର୍ ତ ଆଦତ୍ ହେଇଯାଇଛେ ନା, ମୋକେ କପ୍ ପ୍ଲେଟ୍ ନାଇଁ ଧୋଇଲେ ମୋକେ ଭଲ୍ ନାଇଁ ଲାଗେ।
ଏଇଟା ଗୋଟେ ମୋର୍ ଅଭ୍ୟାସ ହେଇଯାଇଛେ। ତ ଏଇଟା ମୁଇଁ ଚାଲ ଫଟାଫଟ ବର୍ତନ ଫର୍ତନ ସଫା କରିଦେସି। ଆର୍ କ୍ରିସ୍ ଚା ପିଉଛେ। ଚା ପିଇଲା ଭିତରେ ମୁଇଁ ସବୁ ସଫା କରି ସାରିକିନା ତାର୍ ଲାଗି ଟିଫିନ୍ ବନେଇଦେବି। ତ ଚଟନି ଖାଲି ଟିକେ ବନେଇଦେଲି ଆର୍ ବିରି ବାଟଲାଟା ଥିଲା ନା, ତ ମୁଇଁ ତାକେ ଚକେଲ ବନେଇଦେବି। ଆରି ମୋର୍ ମାଉସୀ ପିଠା ଆନି ଦେଇଥିଲା, ତ ପିଠା ବି ଅଛେ, ପିଠା ଗୋଟେ କରିକିନା ତାକେ ଦେଇଦେବି ନା। ଆର୍ ବାକି ମୁଇଁ ଆଜି ଘରର୍ ଲାଗି କିଛି ପିଠା ପୁଠି ନେଇ କରିନା, ଖାଲି ଖିରି ଟିକେ ବନେଇଲି ଆର୍ ଖିଚଡ଼ି ବନାଲି। ଖିଚଡ଼ି ବନେଇକିନା ପୂଜା କରିଦେଲି ନା ଆର୍ ମଗୁଆ ଟିକେ କରିକିନା। ଆର୍ ମୁଇଁ ସବୁ ବାସନ ମାଜି ସାରିଲି ନା, ଏବେ ବେସିନ୍ ଟିକେ ଧୁଆ ଧୁଇ କରିଦେବି, ହାତ ଧୋଇଦେବି। ଆଉ ତାପରେ ସବୁ କାମ ସରିଲେ ଆଉ ଥରେ ଖରାକେ ଟିକେ ଯିବି ଛାତ୍କେ। ପୁରା ଏତେ ଥଣ୍ଡା ପବନ ହଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଆର୍ ଆଜି ମୁଡ଼୍ ମୁଡ଼ା ଧୋଇକିନା ଗାଧେଇଦେଲି। ତ ମକେ ଯେତେ କାଲି ବି ମୁଡ଼୍ ସଫା କରିଥିଲି ନା, ବାକି ଆଜି ଆଉ ଥରେ କାଲି ଭାତ ପିଆଜ ରସୁଣ ଖାଇଛେଁ ବୋଲିକିନା ଆଉ ଥରେ ଆଜି ସକାଲୁ ଧୋଇଦେଲି। ନାଇଁ ହେଲେ ଭଲ୍ ନାଇଁ ଲାଗେ, ଗୋଟେ କେନ୍ତା ଲାଗୁଥିସି। ବାକି ପୂଜା ହେଲେ ବି ମୁଇଁ ଯାହା ହେଲେ ବି ନନଭେଜ୍ ଯଦି ବୁଧବାର ଦିନ ଖାଇଥିଲେ ବି ମୁଇଁ ଯେନ୍ତା କିନା ବି ମୁଡ଼୍ ଧୋଇକିନା ଏକା ପୂଜା କର୍ସି। ତ କାଲି ତ ନନଭେଜ୍ ନାଇଁ ଖାଇଥାଇ, ହେଲେ ବି କାଲି ମୁଡ଼୍ ଧୋଇଥିଲି ନା, ପିଆଜ ରସୁଣ ଖାଇଥିଲି। ତାପରେ ବାବୁ ମଟନ୍ କି ଚିକେନ୍ ଖାଇଥିଲା, କାଣା ବିରିୟାନୀ ଆନିକିନା ତାକେ ଫିକିଥିଲି ରାତିନେ। ତ ହେଥିର୍ ଲାଗି ଆଉ ଥରେ ସକାଲୁ ମକେ ମୁଡ଼୍ ଧୋଇବାକେ ପଡ଼ଲା। ତ ଏନ୍ତା ମୁଡ଼୍ ଧୋଇଲେ ବି ମୁଡ଼୍ ଦୁଖା ବାହାରି ଯାଉଛେ ଥଣ୍ଡା ଲାଗି। ତ ଏଇଟା ମୁଇଁ ଚାଲ ସରିଲା, ଏବେ ଯାଇକିନା ଟିଫିନ୍ କରବାର୍ ଅଛେ। ଟିଫିନ୍ କରିକିନା ତାପରେ ଲଞ୍ଚ ବି ବନେଇବି। ଲଞ୍ଚ ନେ ଆଜି କାଣା କାଣା ବନାବି ଆର୍ ଦେଖୁନ୍। ତ ମୁଇଁ ଏଇଟା ତାର୍ ଲାଗି ଖାଲି କହିଲା, ମା, ମକେ ଗୋଟେ ଏକା ଚକେଲ ବନେଇଦେ ବୋଲିକିନା। ତାପରେ ଏଇଟା ବି କେନ୍ତା ମାନେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କାଢ଼ିକିନା ବନେଇଦେବ ବୋଇଲେ ଟିକେ ତାୱାନେ ଲଟକି ଯିସି। ତ ଏଇଟା ବି ଆଜି ହଇରାଣ କରିଦେଲା। ତ ଏଇ ଚକେଲ କେନ୍ତା ଚକେଲ ଦେଇଛୁ, ସବୁ ଫାଟଲା ଚକେଲ ବୋଲିକିନା କହୁଥିଲା। ତ ଫାଟଲା ଚକେଲ ନାଇଁ ସେ ବାବୁ, ଥଣ୍ଡା ଫ୍ରିଜ୍ ନୁ କାଢ଼ିକିନା ଆଗରୁ ରଖିଦେଇଥିଲେ ହେଇଥିତା, ମୁଇଁ ସାଙ୍ଗେ ସାଙ୍ଗେ ଆନିକିନା ବନେଇଦେଲି, ହେଥିର୍ ଲାଗି ନାଇଁ ସେ କେନ। ଏଇଟା ଟିକେ ଟିକେ ମାନେ ବେଶୀ ତ ନାଇଁ ଲଟକି, ହେନ୍ତା ଗୋଟେ ଗୋଟେ ଜାଗାନେ ଫାଟଲା ପରା ହେଇଗଲା। ତ ତାକେ ହେଟା ବୋଲଛେ, ମକେ ଭଲ୍ ନାଇଁ ଲାଗେ ଫାଟଲା ଚକେଲ ବୋଲିକିନା କହେଲା। ତ ଏଇଟା ମୁଇଁ ତାକେ ବନେଇ ଦେସି ଆଉ ତାପରେ ମୁଇଁ କାଣା କାଣା ଆଜି ରାନ୍ଧବି, ତ ମୁଇଁ କଟାକୁଟି ବି କରବି। ତ ମୀରା ବି ହେଲାନ, ମୀରା ତାକେ ବି ଦୁଇଟା ବନେଇ ଦେସି ଆରି ମୀରାକେ ବି ଦେଇଦେବି। ଆଉ ତାକେ ଟିକେ କାଟି କୁଟା ମଗେଇବି। କାଣା ଆଜି ତ ବେଶୀ କିଛି ନାଇଁ କରେ, ସେମି ଅଛି, ସେମି ଟିକେ କରବି ଆଉ ଡାଲି କରବି ଆର୍ ଚିପ୍ସ କରବି। ଆର୍ ମୋର୍ ପିଲା ବି ତ କିଛି ଖାଏନି, ଇ ଥିଲେ ଟିକେ ମକେ କିଛି ରାନ୍ଧବା ଲାଗି ଭଲ୍ ଲାଗ୍ସି। ତ କ୍ରିସ୍ ସେମି ବି ଟିକେ ଖେସି। ତ ମୁଇଁ ଭାବଲି ଚାଲ ସେମି ରାନ୍ଧସି ଯେନିକେ ଆଜି ତ ସବୁ ସାଧା ସାଧା ଆର୍ ସେମି ସାଙ୍ଗେ ଖାଇବୁ ବୋଇଲି ଯେ ହଁ ବେଲା। ତ ଆଲୁ ଚିପ୍ସ କରିଦେବୁ ମା ବେଲା। ତ ଏଇଟା ତାକେ ମୁଇଁ ଚଟନି, ଚକେଲ ଆର୍ ପିଠା ଗୋଟେ ଦେଇ ଦଉଛେଁ, ସେ ଖୋ। ତାପରେ ମୁଇଁ ମୋର୍ ରନ୍ଧା ରୁନ୍ଧି ଆରମ୍ଭ କରିବି। ତ ଏଇଟା ଦେଖୁନ୍, ମୋର୍ ସେମି ବି ହେଇଗଲାନା। ଆର୍ ଗୋଟେ ଆଡ଼େ ମିଲ୍କ ଗରମ କରିଦେଇଛେଁ। ତ ଗୋଟେ ଆଡ଼େ ମିଲ୍କ ଗରମ କରିଦେଇଛେଁ, ଗୋଟେ ଆଡ଼େ ଚାଉଳ ପକେଇଛେଁ। ଆଉ ଏଇଟା ଭାତ, ଡାଲି ଆଉ ସେମି ହେଇଗଲାନା। ଏଇଟା ଆଲୁ ଭାଜୁଛେ, ତାକେ ବି ଭୋକ ଲାଗଲାନା। ତ ଆଜି ମୁଇଁ ଇନ ମୋର୍ ବ୍ଲଗ୍ ଏଣ୍ଡ କରୁଛେଁ। ଆଜି ବେଶୀ କିଛି ବି ଆରେ କେତେଟା ଭିଡ଼ିଓ ଡିଲିଟ୍ ହେଇଗଲା, ମୋର୍ ଷ୍ଟୋରେଜ୍ ମାନେ ବି ଫୁଲ୍ ହେଇଗଲାନା। ତ ମୁଇଁ ତାକେ ବାଢ଼ିକିନା ନେଇଦେସି। ତ ଆଜିର ରେସିପି ବହୁତ ସିମ୍ପଲ୍ ସିମ୍ପଲ୍ ଲେଖା। ଆରି ବାବୁ ନାଇଁ ଖେଲେ ମୋକେ ବି କିଛି ରାନ୍ଧବା ଲାଗି ଇଚ୍ଛା ନାଇଁ ଲାଗେ। ତ ଭାତ, ଡାଲି, ସେମି ଆର୍ ଆଲୁ ଚିପ୍ସ କରିଦେଇଛେଁ ନା, ଆର୍ କିଛି ନାଇଁ କରିନା। ଆରୁ ଭଗବାନର ବି ଭୋଗ ଲଗେଇଦେଲି ନା, ତାକେ ଖୁଏଇ ଦେସି ଆର୍ ତାପରେ ମୁଇଁ ଖାଇବି। ଆଉ ଥରେ କଣ୍ଟିନ୍ୟୁ ଚାଲବା। ତ ଚାଲ, ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। Bye bye.
ବାବୁ ଖାଇଆ।